ଆରଏସ୍ଏସ୍ ଶତବାର୍ଷିକରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ଦେଶ ପ୍ରତି ଆରଏସ୍ଏସ୍ର ଅବଦାନ ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଥିବା ସ୍ମାରକୀ ଡାକ ଟିକେଟ୍ ଓ ଏକ 100 ଟଙ୍କିଆ କଏନ୍ ମଧ୍ୟ ଉନ୍ମୋଚନ କରିଛନ୍ତି। ଦେଶ ଗଠନରେ ଆରଏସ୍ଏସ୍ର ଭୂମିକାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଆରଏସ୍ଏସ୍ ଦେଶ ସେବାର ପ୍ରତୀକ। 100 ବର୍ଷର ସଂଘ ସମାଜର ସବୁ ବର୍ଗକୁ ସ୍ପର୍ଶ କରିଛି। ଶିକ୍ଷା, କୃଷି, ଆଦିବାସୀ, ମହିଳା ସଶକ୍ତିକରଣ କ୍ଷେତ୍ରରେ ନିରନ୍ତର କାର୍ଯ୍ୟ କରୁଛି। ସଂଘର ଏକମାତ୍ର ଲକ୍ଷ୍ୟ ହେଉଛି ରାଷ୍ଟ୍ର ପ୍ରଥମ। ବ୍ୟକ୍ତି ନିର୍ମାଣରୁ ରାଷ୍ଟ୍ର ନିର୍ମାଣ ସଂଘର ମୁଖ୍ୟ ଉଦ୍ଦେଶ୍ୟ। ସମାଜକୁ ସମୃଦ୍ଧ କରିବାରେ ସ୍ୱୟଂସେବକ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଥିସହ ଶତବାର୍ଷିକ ସମାରୋହରେ କଂଗ୍ରେସକୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। 1947 ପରେ ଆରଏସ୍ଏସ୍କୁ ଦମନ ପାଇଁ ଉଦ୍ୟମ କରାଯାଇଥିଲା। ସଂଘର ସ୍ୱୟଂସେବକମାନେ କେବେ ବି ତିକ୍ତତାକୁ ସ୍ଥାନ ଦେଇନଥିଲେ ବୋଲି ସେ କହିଛନ୍ତି। ସେମାନେ ଜାଣନ୍ତି ଯେ ଆମେ ସମାଜଠାରୁ ଭିନ୍ନ ନୁହଁ, ସମାଜ ଆମ ସମସ୍ତଙ୍କ ଦ୍ୱାରା ଗଠିତ। ଦେଶରେ ଜରୁରୀକାଳୀନ ସ୍ଥିତି ବେଳେ ଏ ବିଶ୍ୱାସ ସ୍ୱୟଂସେବକମାନଙ୍କୁ ଆଗକୁ ନେଇଯାଇଥିଲା। ସମାଜର ଅନେକ ଆଘାତର ସମ୍ମୁଖୀନ ହେବା ସତ୍ତ୍ୱେ ସଂଘ ଆଜି ଏପର୍ଯ୍ୟନ୍ତ ଏକ ବିରାଟ ବଟବୃକ୍ଷ ପରି ଦୃଢ଼ ଭାବରେ ଛିଡ଼ା ହୋଇଛି। ସମାଜର ଅନେକ ଆଘାତର ସମ୍ମୁଖୀନ ହେବା ସତ୍ତ୍ୱେ ସଂଘ ଆଜି ପର୍ଯ୍ୟନ୍ତ ଏକ ବିରାଟ ବଟବୃକ୍ଷ ପରି ଦୃଢ଼ ଭାବରେ ଠିଆ ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀର ଡକ୍ଟର ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରରେ ଆରଏସ୍ଏସ୍ ଶତବାର୍ଷିକ ପାଳନ ହୋଇଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।